ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସରେ। ପିଲାମାନେ, ଆଜି ଆମେ ଯାହା ପଢିବାକୁ ଯାଉଛେ ସେ ହେଉଛି 2007 ମସିହାର ଗଣିତ, ଯୋଉଟା ଅଲରେଡି ଆସିଯାଇଥିଲା। ଏବଂ 2007 ମସିହାର ଗଣିତ ତମେ ଯଦି କ୍ଲିୟର ହେଇଯାଉଛ, ତାହେଲେ ତମେ ନିଶ୍ଚିତ ଭାବରେ ନବୋଦୟ କ୍ୱାଲିଫାଏ କରିପାରିବ। ଏବଂ ଆଜିର ଯୋଉ କୋଶ୍ଚିନ୍ ଗୁଡ଼ିକ ରହିବ ସବୁଠୁ ଟପ୍ ଲେଭେଲର କୋଶ୍ଚିନ୍, ଏବଂ ତମେ ଏ ଭିଡିଓଟିକୁ ଦେଖିଲା ବେଳେ ନିଶ୍ଚିତ ଭାବରେ ଧ୍ୟାନର ସହିତ ଦେଖିବ। ଏବଂ ଯୋଉମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବ ଏବଂ ଯଦି ଭିଡିଓଟି ଭଲ ଲାଗିଲା ତମେ ଲାଇକ୍ କରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯୋଉଟା 2007 ମସିହାରେ ଆସିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ କୋଶ୍ଚିନ୍ ଦେଲା, କେତେ ସରଳ ସୁଧରେ ମୂଳଧନ 20 ବର୍ଷରେ 3 ଗୁଣ ହବ? ସେ ଦେଲା 20 ବର୍ଷରେ 3 ଗୁଣ ହବ। ତା ଅର୍ଥ ସମୟ ଆମକୁ ଅଲରେଡି ଦେଇଦେଇଛି। ସମୟ କେତେ ନା 20 ବର୍ଷ। 20 ବର୍ଷରେ କଣ ହବ? 3 ଗୁଣ ହବ। ଆମେ ଏଠି ମନେକର ମୂଳଧନ ନେଇପାରିବା 100। ମନେକର ମୂଳଧନ ନେଲେ ଆମେ 100। 20 ବର୍ଷରେ କେତେ ଗୁଣ ହବ କହିଛି? 3 ଗୁଣ। ଯଦି 20 ବର୍ଷରେ 3 ଗୁଣ ହେଇଯାଉଛି, ତାହେଲେ 100 ଟଙ୍କାଟା କେତେ ଟଙ୍କା ହବ? 100 ଗୁଣନ 3, 300 ଟଙ୍କା। 300 ଟଙ୍କା ଯଦି ହେଲା, ତାହେଲେ ସୁଧ କେତେ ହେଲା ନା ସୁଧ ହଉଛି 300 ଫେଡ଼ାଣ 100 ସମାନ 200 ଟଙ୍କା। ଓକେ, ତାହେଲେ ମୂଳଧନ ଆମକୁ ମିଳିଲା, ସମୟ ଆମକୁ ମିଳିଲା, ସୁଧ ଆମକୁ ମିଳିଲା। ସିଏ ପଚାରିଛି ଯେ କେତେ ସରଳ ସୁଧରେ ବା ହାର କଥା ସେ ପଚାରିଛି। ତେଣୁ ଆମେ ଏଠାରେ ଆରାମରେ ହାର ବାହାର କରିପାରିବା। ହାରର ସୂତ୍ର ହେଲା ସୁଧ ଗୁଣନ 100 ବାଇ ଏଠି ଆମର ମୂଳଧନ ଗୁଣନ ସମୟ, ମୂଳଧନ ଗୁଣନ ସମୟ। ଓକେ, ତ ଦେଖ ସୁଧ କେତେ? ସୁଧ ଆସିଛି 200 ଟଙ୍କା ଗୁଣନ 100, ମୂଳଧନ କେତେ ଆମର? ମୂଳଧନ ହଉଛି ଆମର 100, ସମୟ କେତେ? ସମୟ ହଉଛି ଆମର 20 ବର୍ଷ। ତାହେଲେ ଆନ୍ସର କେତେ ଆସିବ? 100କୁ 100 କଟିଗଲା, 20କୁ 200ରେ କାଟିଦେଲେ 10। ତାହେଲେ ହାର କେତେ ଶତକଡ଼ା? ହାର ହଉଛି 10 ଶତକଡ଼ା। ତାହେଲେ ଗୋଟିଏ ମୂଳଧନ କେତେ ବର୍ଷରେ ଆମର କେତେ ଶତକଡ଼ାରେ 3 ଗୁଣ ହେଇଯାଉଛି ନା ଆନ୍ସର ଆସିଗଲା ଆମର 61 ର ଯୋଉ ଅପସନ ଏ, 10 ଶତକଡ଼ା। ଆଶା କରୁଛି ଏଇଟା ସମସ୍ତେ ବୁଝିପାରିଥିବ। ଆଉ ଥରେ ଜଷ୍ଟ ଟିକେ ରିପିଟ କରୁଛି, ଦେଖ। ସେ କହିଲା ସମୟ 20 ବର୍ଷରେ ଗୋଟେ ମୂଳଧନ 3 ଗୁଣ ହେଇଯାଏ, ତେଣୁ 100ଟା ମୁଁ 300 କଲି, ତାହେଲେ ସୁଧ ଦେଲା ସେ 200 ଟଙ୍କା ଏବଂ ହାରର ସୂତ୍ର ଆମେ ପକେଇଲେ ଯୋଉଟା କି ଡିଟେଲ୍ସ ବାହାରି ପଡିଲା। ଓକେ, ଆଶା କରୁଛି ପ୍ରଥମ ନମ୍ବରଟି ତମେ କ୍ଲିୟର ହେଇଯାଇଥିବ। ନେକ୍ସଟ ନମ୍ବରକୁ ଆମେ ଯିବା। ଇଏ 61 ନମ୍ବର ଥିଲା ଯୋଉଟା ତମର କୋଶ୍ଚିନ୍ ର। ତ next we go to 62 number. 62 number ଅଛି, କେଉଁ ସଂଖ୍ୟାର 2 ବିଭକ୍ତ 3 ର 4 ବିଭକ୍ତ 3 80 ହେଲେ ସଂଖ୍ୟାଟି କେତେ ହବ? ସେ କହୁଛି ଗୋଟିଏ ସଂଖ୍ୟାର 2 ବିଭକ୍ତ 3 ର 4 ବିଭକ୍ତ 3 ହଉଛି 80। ଆମେ ତାକୁ ଲେଖିପାରିବା 2 ବିଭକ୍ତ 3 ର 4 ବିଭକ୍ତ 3 ହେଉଛି କେତେ ନା 80। ଆମେ ସମସ୍ତେ ଜାଣିଛେ, ତ ୟାକୁ କେମିତି କରିବା? ର ମାନେ କଣ? ଗୁଣନ। ତ 2 ବିଭକ୍ତ 3 ଗୁଣନ 4 ବିଭକ୍ତ 3 ସମାନ 4 ଦୁଗୁଣେ 8, 8 ବିଭକ୍ତ 9। ତା ଅର୍ଥ ଆମେ ଏଠାରେ ଜାଣିଲେ ଯେ 8 ବିଭକ୍ତ 9 ଅଂଶକୁ ହଉଛି 80, ତାହେଲେ ସଂଖ୍ୟାଟି କେତେ ନା ଏକ ଅଂଶ। ଏକ ଅଂଶ ଯଦି ବାହାର କରିବା 80 ହରଣ 8 ବାଇ 9 ବା ୟାକୁ ଆମେ ଲେଖିପାରିବା 80 ଗୁଣନ 9 ବାଇ 8। 8 କୁ 80 କଟିଗଲେ 10, 10 ନୂଆ ହଉଛି 90 ଆମର ଆନ୍ସର। ଓକେ, 90 ହଉଛି ଆମର କରେକ୍ଟ ଆନ୍ସର, ଯୋଉଟା କି ଅପସନ ରେ ବି ଆଭେଲେବଲ ଅଛି। ତାହେଲେ 90ରେ ଯଦି 2 ବିଭକ୍ତ 3 ର 4 ବିଭକ୍ତ 3 ବାହାର କରାଯାଏ, ତାହେଲେ ସେ 80 ହବ। ଓକେ, ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ। ନେକ୍ସଟ ଆମେ ଆଗକୁ ଯିବା 63 ନମ୍ବରକୁ। 63 ନମ୍ବରରେ ଦେଲା, ବଢିଆ ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5400 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ସେ କହୁଛି 5400ରେ ଆମେ କେତେ ଗୁଣିବା ଯେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହବ। ଯଦି ଘନ ସଂଖ୍ୟା ଆମେ ବାହାର କରୁଛେ, 5400କୁ ଆମେ କଣ କରିବା? ଫ୍ୟାକ୍ଟରାଇଜ କରିବା। ତ 2ରେ ନେଲେ 2 2 ଗୁଣେ 4, 2 ସତା 14, ଇଏ ଆସିଲା 2700। ଦେନ୍ ଆମେ ଏଠି ନେଇପାରିବା 2ରେ 2ରେ ଗଲେ 2 କେ 2, 2 3 କି 6, 2 ପଞ୍ଚା 10, 0। ପୁଣି ଯଦି 2ରେ ଯିବ 2 ଶୋକ 12, 2 ସତା 14, 2 ପଞ୍ଚା 10। ଏବେ ଆମେ 5 ନେଇପାରିବା, 3 ବି ଯାଇପାରିବ, 3 ଆଗ ନେଇଯିବା।
ତ 3 ହେଲେ 3 ଦୁଗୁଣେ 6, 3 ଦୁଗୁଣେ 6, 3 ପଞ୍ଚା 15। ଏବେ ଯିବ କେତେରେ? ପୁଣି 3ରେ ଯିବ, 3 ସତା 21, 3 ପଞ୍ଚା 15। ପୁଣି 3ରେ ଯିବ, 3ରେ ଗଲେ କେତେ ଆସିବ? 25 ତିରିକି 75। ପୁଣି ଯିବ 5 ଗୁଣନ 5। ଓକେ, ତାହେଲେ 5400କୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 2, 1 2 3, ତିନିଟା ଅଛି। ଦେନ୍ ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5। ସେ କହିଛି କଣ? ସେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଆମେ 5400 ଯଦି ଗୁଣନ କରିବା ଆମର ଆସିବ କଣ? ପୂର୍ଣ୍ଣ ଘନ ସଂଖ୍ୟା। ପୂର୍ଣ୍ଣ ଘନ ସଂଖ୍ୟା ମାନେ 3 3 ଥର ଥିବ। ଦେଖ, 2 ଏଠାରେ 3 ଥର ଅଛି, 3 ବି 3 ଥର ଅଛି, କିନ୍ତୁ 5 କେତେ ଥର ଅଛି? 2 ଥର ଅଛି। ତେଣୁ ଆଉ ଗୋଟେ 5 ଏଠି ମଲ୍ଟିପ୍ଲାଏ କରିବା ଦରକାର। ତେଣୁ ଏଠାରେ ଆମର ଆନ୍ସର କଣ ଆସିବ? 63ର ଆନ୍ସର ଆସିବ 5। ଓକେ, ଆଶା କରୁଛି 63 ନମ୍ବର ତମେ ସମସ୍ତେ ବୁଝି ଯାଇଥିବ। ନେକ୍ସଟ ଆମେ 64 ନମ୍ବରକୁ ମୁଭ କରିଯିବା। 64 ନମ୍ବର, 64 ନମ୍ବର ଦେଖ। 64 ନମ୍ବରରେ ଦେଲା 4 ଘଣ୍ଟା 30 ମିନିଟ ଗୋଟିଏ ଦିନର ଶତକଡ଼ା କେତେ? 4 ଘଣ୍ଟା 30 ମିନିଟ, 4 ଘଣ୍ଟା 30 ମିନିଟ। ଆମେ ଯଦି ଏହାକୁ ମିନିଟରେ କରିବା କେତେ ଆସିବ? 4 ଘଣ୍ଟା ହେଲା 240, ଆଉ ଇଏ ହେଲା 30 ମିନିଟ, ଟୋଟାଲ 270 ମିନିଟ। ଏବଂ ଏକ ଦିନକୁ କେତେ ଘଣ୍ଟା? ଏକ ଦିନକୁ ହେଲା 24 ଘଣ୍ଟା। 24 ଘଣ୍ଟାକୁ ଯଦି ଆମେ ମିନିଟରେ ପ୍ରକାଶ କରିବା, 24 ଗୁଣନ 60, 6 ଚଉକୁ 24, 4 ଖାନ ହେଲା 2, କେତେ ମିନିଟ ଆସିଲା? 1440 ମିନିଟ। ତାହେଲେ ଆମେ ଶତକଡ଼ାରେ ବାହାର କରିବା। ଶତକଡ଼ାରେ ବାହାର କଲେ 270 ବାଇ 1440 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ ଆମେ କେତେରେ କାଟିବା? 3ରେ କାଟିଲେ 3 ଚଉକୁ 12, 3 ଅଷ୍ଟା 24, 3 ନୂଆ 27, ପୁଣି 3ରେ ଗଲେ 16, 3 ତିରିକି 9, 4 ଚଉ 16, 4ରେ ଗଲେ 25, ତ 25 ତିରିକି 75 ବାଇ 4। ବା ୟାକୁ ଆମେ ଲେଖିପାରିବା 4 ତଳ ରହିବ, 4 କେ 4, 3 35, 4 ଅଷ୍ଟା 32, ବଳିଲା 3, 18.3 ବିଭକ୍ତ 4 ଶତକଡ଼ା। ଓକେ, ଯୋଉଟା କି ଅପସନ ଫାଷ୍ଟ ତମର ଆଭେଲେବଲ ଅଛି, 18.3 ବିଭକ୍ତ 4 ଶତକଡ଼ା ହଉଛି ଏହାର କରେକ୍ଟ ଆନ୍ସର। ଓକେ, ତ ଆଶା କରୁଛି 64 ତମେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 65 ନମ୍ବରକୁ ଯିବା। ଦେଖ, 65 ନମ୍ବରରେ କଣ ଅଛି? ଦୁଇଟି ସଂଖ୍ୟାର ଗସାଗୁ 11, ସେମାନଙ୍କର ଲସାଗୁ 679। ଯଦି ଗୋଟିଏ ସଂଖ୍ୟା 77 ହୁଏ ତେବେ ଦ୍ୱିତୀୟ ସଂଖ୍ୟାଟି କେତେ? ଦେଖ, ଏଟା ବହୁତ ସହଜ, ତମେ ଯଦି ସୂତ୍ର ଜାଣିଥିବ। ତ ୟାର ଗସାଗୁ ହଉଛି କେତେ? ଗସାଗୁ ହଉଛି 11। ଏବଂ ପରବର୍ତ୍ତୀ କଣ ଦେଲା? ଲସାଗୁ। ଲସାଗୁ କେତେ ଦେଇଛି? ଲସାଗୁ ଦେଇଛି ଆମର 679। ଓକେ, 679। ଗୋଟିଏ ସଂଖ୍ୟା ଦେଲା 77, ଗୋଟିଏ ସଂଖ୍ୟା ଦେଲା କେତେ? 77। ଓକେ, ତାକୁ ଆମେ କେମିତି ସଲ୍ଭ କରିବା? ତାହେଲେ ଅନ୍ୟ ସଂଖ୍ୟାଟି ଆସିବ କେତେ ନା ଆମର ଲସାଗୁ ଗୁଣନ ଗସାଗୁ ବାଇ ଗୋଟିଏ ସଂଖ୍ୟା। ଏଇଟା ହଉଛି ତାର ସୂତ୍ର, ଗୋଟିଏ ସଂଖ୍ୟା। ତ ଲସାଗୁ କେତେ? ଲସାଗୁ ହଉଛି 679 ଇଣ୍ଟୁ ଗସାଗୁ ହେଲା 11 ବାଇ ଆମର ଗୋଟିଏ ସଂଖ୍ୟା ହେଲା 77। ତାହେଲେ ଯଦି କାଟିବା, 11ରେ କଟିଲେ 11 ସତା 77, ଏଟାକୁ 7ରେ କାଟିଲେ କେତେ ଆସିବ? 7 9 63, 7 ସତା 49। ଓକେ, ତ ଆମର ଆନ୍ସର ପଳାଇ ଆସିଲା 97। କେତେ ଆନ୍ସର ଆସିଲା? 97। 7ରେ କଟିଗଲେ 7 9 63, 49, 7 ସତା 49। ଓକେ, 97 ଆମର ଅପସନ ଆଭେଲେବଲ ଅଛି କି ନାହିଁ? ହଁ, ନିଶ୍ଚିତ ଭାବରେ ଆଭେଲେବଲ ଅଛି 65 ନମ୍ବରରେ। ଆଶା କରୁଛି ଏଇ ଯୋଉ ପାଞ୍ଚଟି କ୍ୱେଶ୍ଚିନ୍ ତମେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମର ଯୋଉ ସାଙ୍ଗମାନେ ପଢୁଥିବେ ତାଙ୍କ ପାଖକୁ ମଧ୍ୟ ତମେ ସେୟାର କରିପାରିବ। ଏବଂ ତମେ ଯଦି ଏଯାଏଁ ଆମର ଯୋଉ କୋର୍ସ ଚାଲିଛି ନବୋଦୟର, ସେଇ କୋର୍ସରେ ଏନରୋଲ ହେଇନାଅ, ଜଲ୍ଦି ଜଲ୍ଦି ଏନରୋଲ ହେଇଯାଅ। ଓକେ, ସେଠି ଆମେ ପୁଣି ଏଇଭଳିଆ କ୍ଲାସ କରିପାରିବା। ଓକେ, ଆଉ ଆମର ଯୋଉ ଲର୍ଣ୍ଣର ଚଏସ୍ ଆପ୍ ଅଛି, ତମେ ଡାଉନଲୋଡ କରିନବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.